ଗୋଟେ ପଟେ ବିରୋଧୀଙ୍କୁ ନିର୍ବାଚନ ଚିନ୍ତା, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟର ବିକାଶ ଚିନ୍ତା। ରାଜ୍ୟରେ ଉନ୍ନତି ପାଇଁ ନିବେଶକ ସମ୍ମିଳନୀ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ନଭେମ୍ବର 30ରୁ ଡିସେମ୍ବର 14 ଯାଏ ରାଜ୍ୟରେ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଅବ୍ୟାହତ ରହିଛି। ରାଜ୍ୟର ବିକାଶ ଚିନ୍ତା ଛାଡ଼ି ନିର୍ବାଚନ ବୈତରଣୀ ପାର ଚିନ୍ତାରେ ବିରୋଧୀ। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ, କଂଗ୍ରେସ ପାଇଁ ଭେଟରାନ ନେତା ଓଡ଼ିଶା ଗସ୍ତକୁ ମାଧ୍ୟମ କରିଛନ୍ତି। ବିରୋଧୀଙ୍କ ରାଜନୀତିକୁ ଖାତିର ନକରି ରାଜ୍ୟର ବିକାଶ ପାଇଁ ଉଦ୍ୟମ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘାରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ରାଜ୍ୟର ବିକାଶ ପାଇଁ ଅହରହ ଲାଗିଛନ୍ତି। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ କିଭଳି ଅଧିକ ଶିଳ୍ପପତି ଓଡ଼ିଶାକୁ ଆସିବେ ଏବଂ ରାଜ୍ୟର ଉନ୍ନତି ସାଧନ ହେବ, ସେଥିପାଇଁ ନିବେଶକ ସମ୍ମିଳନୀ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦୁବାଇ, ଅହମ୍ମଦାବାଦ ଓ ଦିଲ୍ଲୀ ପରେ ଏବେ ମୁମ୍ବାଇ ଯିବେ ନବୀନ। ଏଥିପାଇଁ ସେପ୍ଟେମ୍ବର 14 ତାରିଖରେ ମୁମ୍ବାଇରେ ନିବେଶକ ସମ୍ମିଳନୀ ହେବ। ଅମ୍ବାନୀ, ଆଦାନୀ ଏବଂ ମହିନ୍ଦ୍ରାଙ୍କ ପରି ବଡ଼ ବଡ଼ ଶିଳ୍ପପତିଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ନଭେମ୍ବର 30ରୁ ଡିସେମ୍ବର 14 ତାରିଖ ଯାଏଁ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବ। ଏହା ପୂର୍ବରୁ ନିବେଶକଙ୍କୁ ନିବେଶକ ଅନୁକୂଳ ବାତାବରଣ ସହ ପରିଚିତ କରାଇବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଅବ୍ୟାହତ ରହିଛି, ଯାହା ତାଙ୍କର ଲୋକପ୍ରିୟତାକୁ ଦିନକୁ ଦିନ ବୃଦ୍ଧି କରିବାରେ ଲାଗିଛି। କିନ୍ତୁ ଏଭଳି ସମୟରେ ରାଜ୍ୟର ବିକାଶ ଚିନ୍ତା ଛାଡ଼ି ବିରୋଧୀମାନେ କିଭଳି ନିର୍ବାଚନ ବୈତରଣୀ ପାର କରିବେ, ସେହି ଚିନ୍ତାରେ ଲାଗିଛନ୍ତି। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଏବଂ କଂଗ୍ରେସ ପାଇଁ ଭେଟରାନ ନେତା ଓଡ଼ିଶା ଗସ୍ତକୁ ମାଧ୍ୟମ କରିଛନ୍ତି। ସେଥିପାଇଁ ଓଡ଼ିଶାକୁ ବାରମ୍ବାର କେନ୍ଦ୍ରୀୟ ନେତା ଆସି ଡେରା ପକାଇବା ଆରମ୍ଭ କରିଛନ୍ତି। ଆସନ୍ତା 13ରୁ 15 ତାରିଖ ଯାଏଁ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିର କରିବାକୁ ଯାଉଥିବା ବେଳେ କଂଗ୍ରେସ ଭାରତ ଯୋଡ଼ କାର୍ଯ୍ୟକ୍ରମ ପାଇଁ ଲାଗିପଡ଼ିଛି। କିନ୍ତୁ ବିରୋଧୀଙ୍କ କୌଣସି ରଣନୀତି ନବୀନଙ୍କ ଲୋକପ୍ରିୟତା ଆଗରେ କାମ କରୁନାହିଁ। କାରଣ ଲୋକେ ବୁଝିଛନ୍ତି, କେବଳ ରାଜ୍ୟର ବିକାଶ ନବୀନଙ୍କ ଯୋଗୁଁ ସମ୍ଭବ ହୋଇଛି। ରାଜ୍ୟର ବିକାଶ ପାଇଁ ଶିଳ୍ପାୟନ ହିଁ ମୁଖ୍ୟ ମାଧ୍ୟମ। ସୂଚନାଯୋଗ୍ୟ ଯେ ଦୁବାଇ ସମ୍ମିଳନୀରେ 21,000 କୋଟି ନିବେଶ ପାଇଁ ବାଟ ଫିଟିଥିବା ବେଳେ ଦିଲ୍ଲୀ ନିବେଶକ ସମ୍ମିଳନୀରେ 500 ନିବେଶକଙ୍କ ସମେତ 16 ଦେଶର ରାଷ୍ଟ୍ରଦୂତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଅନ୍ୟପକ୍ଷରେ 2016ରେ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଦ୍ୱାରା 2 ଲକ୍ଷ କୋଟି ଟଙ୍କାର ନିବେଶ ରାଜ୍ୟକୁ ଆସିପାରିଥିଲା। ସେହିପରି 2018ରେ ଏହା 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି କରିଥିଲା। ଦୁଇଟି କନକ୍ଲେଭରେ ଯଥାକ୍ରମେ 18,500 ଏବଂ 45,000 ଅଂଶଗ୍ରହଣକାରୀ ଉପସ୍ଥିତ ଦେଖିବାକୁ ମିଳିଥିଲା। ନୂଆଦିଲ୍ଲୀ ସମ୍ମିଳନୀରେ US, UAE, Qatar, Oman, Bahrain, Saudi Arab, UK, Germany, France, Italy, Luxembourg, Belgium, Singapore, Japan, ଦକ୍ଷିଣ କୋରିଆ ଏବଂ ଅଷ୍ଟ୍ରେଲିଆ ଭଳି ଦେଶର ପ୍ରତିନିଧିମାନଙ୍କ ସହ ଆଲୋଚନା କରାଯାଇଛି। ରାଜ୍ୟରେ ମେଟାଲ ଏବଂ ମେଟାଲ ଡାଉନଷ୍ଟ୍ରିମ୍, କେମିକାଲ ଏବଂ ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍ସ, ଖାଦ୍ୟ ପ୍ରକ୍ରିୟାକରଣ, ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ, ସିଷ୍ଟମ ଡିଜାଇନ୍ ଓ ବିପଣନ ଏବଂ ଲଜିଷ୍ଟିକ୍ ଓ କ୍ଲିନ୍ ଏନର୍ଜି ଆଦି କ୍ଷେତ୍ରରେ ରାଜ୍ୟ ନିବେଶ ସୁଯୋଗ ସୃଷ୍ଟି କରାଯିବ ବୋଲି ଜଣାପଡ଼ିଛି। କୋଭିଡ ସମୟରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ ହୋଇନଥିଲେ ମଧ୍ୟ ରାଜ୍ୟକୁ 1,25,000 କୋଟିର ନିବେଶ ଆସିଛି। ଏହା ଭିତରେ 286 ପ୍ରକଳ୍ପରୁ 164 ମଞ୍ଜୁରୀ ପାଇଁ କାମ ଆରମ୍ଭ ହେଲାଣି। ବିରୋଧୀଙ୍କ ରାଜନୀତିକୁ ଖାତିର ନକରି ରାଜ୍ୟର ବିକାଶ ପାଇଁ ଉଦ୍ୟମ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।